ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ରେଡ଼ି ହେଇଯାଇଛୁଁ ଗୋଟେ ବର୍ଥଡେ ପାର୍ଟି ନିକେ ଯିବାର୍ ଲାଗି। କ୍ରିଷ୍ଣା, ମୁଇଁ, ନାନୀ, ଓମ୍, ଦାଦା ସମସ୍ତେ। ତ ଚାଲୁନ୍ ଫେର୍ ଆପଣମାନେ ବି ଆମର୍ ସାଙ୍ଗେ, କେନ୍କେ ଯାଉଛୁଁ ଯେ ମୁଇଁ ଆପଣମାନକେ ବତାବି। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ଯିମା ଏଖେନ୍ ବର୍ଥଡେ ପାର୍ଟି ନିକେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଯାଇଛୁଁ। ଚଲୋ। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁ ଯେନ ତାଙ୍କର ପାର୍ଟି ଅଛେ। ଘରେ ନିନ, ହୋଟେଲରେ ଅଛେ, ବଙ୍କେଟ୍ ହଲ୍ରେ, ୟମି ବେକରୀର ଉପରେ। ତ ଏଇଟା ଆମେ ଯାଉଛୁଁ ଉପରକେ। ଚାଲୁନ୍ ଫେର୍, କେକ୍ କଟିଂ ତ ନି ହେଇଥିବାନ। ତ ଫ୍ରେଣ୍ଡସ୍, ପହଞ୍ଚି ଗଲୁ। ଦେଖୁନ୍, ଆଉ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛେ, ପୁରା ବେଲୁନରେ ପୁରା ସଜେଇ ଦେଇଛନ୍। ଆଉ ଛୁଆମାନେ ବେଲୁନ୍ କେନ୍ତା ଖେଲୁଛନ୍। ଆଉ ନୁହେଁ ଆସନ୍ ସମସ୍ତେ, କେକ୍ ବି ନୁହେଁ ଆସେ ଥାଏ। ଆଜିକାଲି ତ ସମସ୍ତେ 9 ବଜଲେ ଯାଇ। ତ ସମସ୍ତେ ଆସିଗଲେ ବେଲେ ଏଇଟା ସ୍ନାକ୍ସରେ ଅଛେ ଚିଜ୍ ବଲ୍ ଆଉ ଫ୍ରେଞ୍ଚ ଫ୍ରାଇସ୍। ତ ଗରମ ଥିଲା ଚିଜ୍ ବଲ୍ଟା, ସେଥିର୍ଲାଗି ନାନୀ ଏଇଟା ଖୁଏଇ ଦଉଥିଲେ ବାବୁକେ, ଆଉ ଓମ୍ ତ ନିଜେ ଖାଇସି। ତ ଏଇଟା ଆମେ ବସିକିରି ଖାଉଥିଲୁ, ମୁଇଁ, ନାନୀ, ଭୈୟା ଆଉ ଦୁହି ବାବୁ, ଆଉ ଡ୍ରିଙ୍କସ୍ ବି ପିଉଥିଲେ ନାନୀ। କେକ୍ ଆସିଗଲାନ ଆଉ ପୁରା ସବୁ ଛୁଆମାନେ ଇଆଡ଼୍ ସିଆଡ଼୍ ହଉଛନ୍। ଆଉ ଏଇଟା ହଉଛେ ବର୍ଥଡେ ବୟ, ଦେଖୁନ୍, ବହୁତ କ୍ୟୁଟୁଟେ, ଛୋଟେ, 1 ଇୟର୍ ବେବି। ଆଉ ଓମ୍ ପୁରା କେକ୍ର ପାଖୁ ସାଇଡ଼୍ ହିଁ ନି ହଉଥିଲା, କେକ୍ର ପାଖେ ହିଁ ପୁରା ବସିଥିଲା। ସବୁ ଛୁଆମାନେ କେକ୍ ଖାଇବାର୍ ଲାଗି ପୁରା ଅଧୀର୍ଯ୍ୟା ହେସନ୍। ଆଉ ଏଖେନ୍ ଷ୍ଟାର୍ଟ ହେବା ଫଟୋ ସୁଟ୍, କେକ୍ କଟିଂ ସବୁ। ତ ଚାଲୁନ୍ ଫେର୍ ଆପଣମାନେ ବି ଭିଡ଼ିଓକେ ଏନ୍ଜୟ କରୁନ୍। ଇଟା ତାଙ୍କର ଚାଲିଛେ ଫ୍ୟାମିଲି ଫଟୋ ସୁଟ୍। ସେ ଅଙ୍କଲର ଚାରିଟା ପୁଅ, ଚାରିଟା ବହ, ନାତି, ନାତେନ୍, ଅଙ୍କଲ, ଆଣ୍ଟି ପୁରା ସମସ୍ତେ। ତ ଇଟା ସମସ୍ତେ ଠିଆ ହେଇକିରି ପହିଲା ଫଟୋ ଉଠଉଛନ୍, ତାରପରେ ଯାଇ କେକ୍ କଟିଂ କରବେ। ଯେନ୍ କ୍ୟୁଟୁଟେ ଅଛେ ଦେଖୁନ୍, ତାର ବର୍ଥଡେ, ଫାର୍ଷ୍ଟ ବର୍ଥଡେ। ଆଉ ଦୁଇଟା ସେଲିବ୍ରେସନ୍ ଥିଲା, ତାଙ୍କର ବଡ଼ ପୁଅ ବହର ଆନିଭର୍ସରୀ ବି ଥିଲା, ତ ପୁରା ଡବଲ ସେଲିବ୍ରେସନ୍ ହେଲା। କେହି ବି ନି ଜାନିଥାଇ, ଖାଲି ଛୁଆ ଲାଗି ସମସ୍ତେ ଗିଫ୍ଟ ନେଇକିରି। ତ ବର୍ଥଡେ ବୟର ତ କେକ୍ କଟିଂ ସରିଗଲା, ତ ଆଉ ଗୋଟେ କେକ୍ ଫେର୍ ଅନା ହେଲା। ତ ଆମେ ସମସ୍ତେ ଭାବୁଥିଲୁ କି ଆଉ ଗୋଟେ କେକ୍ କାଟବା କାଏଁ, ଏଥର ତ ସମସ୍ତେ ଫ୍ୟାସନ୍ ହେଲାନ, ଦୁଇ ତିନିଟା କେକ୍ ହେନ୍ତା ବି କାଟସନ୍। ତ ଏଇଟା ତାଙ୍କର ବଡ଼ ପୁଅ ବହନ୍, ସେମାନେ କେକ୍ କଟିଂ କରବେ ଆଉ ବହୁତ ନା ଲଜଉଥିଲେ। ତ ତାଙ୍କର ଆନିଭର୍ସରୀ ଥିଲା, ତ ଗୋଟେ ସେଲିବ୍ରେସନ୍ରେ ଡବଲ୍ ସେଲିବ୍ରେସନ୍ ହେଇଗଲା ପୁରା। ଏଇଟା ସମସ୍ତେ ବହୁତ ଖୁସି ଥିଲେ, ତାଙ୍କର ବଡ଼ ପୁଅ ବହନ୍ ଏଇଟା। ତ ମାନେ କେକ୍ କାଟବାର୍ ଲାଗି ବହୁତ ଲାଜ କରୁଥିଲେ। ହଠାତ୍ରୁ ତାଙ୍କର ଭାଇମାନେ ହିଁ ଏଇଟା ପ୍ଲାନିଂ କରିକିରି କେକ୍ ଆଣିଲେ। ଆଉ।
ଏଇଟା କ୍ରିଷ୍ଣା ବେଲୁନ୍ ଧରିକିରି ମୋର୍ ପାଖକେ ଆସିଛେ। ତ ଏଇଟା ଏଖେନ୍ ଆମେ ଡିନର୍ କରୁଛୁଁ। ଆଉ ଡିନର୍ରେ ଥିଲା ରୁଟି, ପନିର ତରକାରୀ, ମିକ୍ସ ଭେଜ୍ ଗୁଟେ, କର୍ଡ଼ ରାଇସ୍, ଖିଚଡ଼ି, ଦାଲ ଫ୍ରାଏ, ପାପଡ଼, ସଲାଡ଼। ଆଉ ସୁଇଟ୍ରେ ଗୁଟେ ମାନେ ଲାଉର ଗୁଟେ ବହୁତ ବଢ଼ିଆ ଡିଶ୍ଟେ ଥିଲା, ଖିରି ଟାଇପ୍ର, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ସବୁ ଖାନା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ନନଭେଜ୍ ବି ଥିଲା, ଯେନ୍ମାନେ ନନଭେଜ୍ ଖାଉଥିଲେ। ସାଇଡ଼୍ରେ ସେଇଟା ବିରିୟାନୀ, ଏନ୍ତା ଚିକେନ୍ ପକୋଡ଼ା କାଣା କାଣା ଥିଲା। ତ ସରିଗଲା ଖାନା ପିନା, ବର୍ଥଡେ ପାର୍ଟି ଖତମ। ସାଙ୍ଗେ ଦୁଇ ଦୁଇଟା ବେଲୁନ୍ ଧରିକିରି ବାହାରିକିରି ଇଟା ପଲେଇ ଆସ୍ଲୁ। ଛୁଆମାନଙ୍କର ତ ହେନ୍ତା ପୁରା ସାଙ୍ଗେ ସାଙ୍ଗେ ବେଲୁନ୍ ଫେଲୁନ୍ ସମସ୍ତେ ଘିଚା ଘୁଚି କରିକିରି ପୁରା ପକେଇ ଉଡ଼େଇ ଦେଲେ। ତ ଏଇଟା ଆମେ ଚାଲିଲୁ ଘରକେ। ଫିର୍ ଘରକେ ଯାଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ନାଇଟ୍ ଭ୍ୟୁ ଦେଖୁନ୍ ପୁରା ଇନର୍। ତ ଫ୍ରେଣ୍ଡସ୍, ଇଟା ଆମେ ଆସିଗଲୁ ଘରକେ ଆଉ ଟାଇମ୍ ହେଇଗଲାନ 11, ବହୁତ ଲେଟ୍ ହେଇଗଲା। କେକ୍ କଟିଂ ହିଁ 10 ବଜେ ଆଡ଼େ କଲେ, ମାନେ ସମସ୍ତେ ଆସିଲା ପରେ ହିଁ କଲେ, ହେଥିଲାଗି ବୋଲିକିରି ଟିକେ ଲେଟ୍ ହେଲା। ଆଉ ଭଲ ଲାଗଲା ଏନ୍ତା ଫାଷ୍ଟ ବର୍ଥଡେ ଥିଲା ଛୁଆର, ବହୁତ ଲୋକ ଆସିଥିଲେ। ଆଉ ବେଶୀ କିଛି ସୁଟ୍ ନି କରି, ଏନ୍ତା ଟିକେ ଟିକେ ସୁଟ୍ କରିଛେଁ। ଆଉ ଯେନ୍ଟା ବି କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେଇନେ ରଖୁ, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye, take care, good night.